ମାନିନୀ ମା, ଖାଇବା ତ ବହୁତ ବଢ଼ିଆ ହେଇଛି, ଜମା ବି ଖରାପ ହେଇନି।
ସତରେ? ତାହେଲେ ମୋ ବୋହୂରାଣୀ ମାନେ ଏମିତି କ'ଣ ପାଇଁ କହୁଛନ୍ତି?
ଯିଏ ଯାହା ବି କହୁ, ଖାଇବା ଜମାରୁ ଭଲ ହେଇନି।
ଅପା, ଆଉ କିଛି ସମୟ ଯଦି ମୁଁ ଏଠି ବସିବି ନା, ତାହେଲେ ମୋର ବାନ୍ତି ହେଇଯିବ। ଏ ଘରେ ଯଦି ଏମିତି ଖାଇବା ରନ୍ଧା ହବ, ତାହେଲେ ମୁଁ ତ ଜମା ଖାଇପାରିବିନି। ଯାଉଛି ମୁଁ।
ଓହୋ ବୋହୂ ନମ୍ବର 3, ଏତେ ତରତର କ'ଣ ପାଇଁ? ଟିକେ ବସ, ସସ୍ପେନ୍ସ ପୁରା ଏପର୍ଯ୍ୟନ୍ତ ରିଭିଲ୍ ହେଇନି। ତମେ ମାନେ ଏପର୍ଯ୍ୟନ୍ତ ଛି ଥୁ ଏ କ'ଣ କ'ଣ କହିଚାଲିଛ, ହେଲେ ମୁଁ କିଛି ବି ରିଆକ୍ଟ କରୁନି। ତମେ ମାନେ କହିପାରିବ ଏସବୁ ଖାଇବା କିଏ ତିଆରି କରିଛନ୍ତି?
ପଚାରିବାରେ କ'ଣ ଅଛି? ଏ ଖାଇବା ଷ୍ଟାଣ୍ଡାର୍ଡରୁ ଲାଗୁଛି ଏ ଖାଇବା ତ ଆପଣ ବନେଇଛନ୍ତି।
ନା, ତାହେଲେ ତମମାନଙ୍କ ଶ୍ୱଶୁର ଏଜି ତିଆରି କରିଛନ୍ତି।
ତାହେଲେ
ଏବେ କୁହ, ଲୁଣ ଠିକ ହେଇଛି କି ନାହିଁ, ରାଗ ଠିକ ହେଇଛି କି ନାହିଁ କୁହ। ଜଣେ ନୂଆ ନୂଆ ରୋଷେଇ ଶିଖୁଛି, ତାକୁ ତମେ ସପୋର୍ଟ ନ କରି ଟାର୍ଗେଟ କରୁଛ। That two B just ଏବେ ମୁଁ ତମକୁ ପନିଶମେଣ୍ଟ ଦେଲା ପରେ।
ନାଇଁ ଯେ।
ଚୁପ୍ ରୁହ। ଏତେ ସବୁ ହେଲା ପରେ ବି
ସରି ଏଜେ, ସରି।
ଏଇଟା ମୋ ଘରର ଏକତାର କଥା। ତମମାନଙ୍କ ଭିତରେ ରିଲେସନ ଭଲ ନାହିଁ, ବଟ୍ that doesn't mean ତମମାନେ ଗୋଟେ ଲୋକକୁ ଟାର୍ଗେଟ କରିବ।
ସରି ଏଜେ।
ମୁଁ ସବୁବେଳେ ସତ କହୁଥିବା ଲୋକମାନଙ୍କୁ ପସନ୍ଦ କରେ, ବଟ୍ ଯେଉଁମାନେ ମିଛ କହନ୍ତି ମୁଁ ତାଙ୍କୁ ଜମାରୁ ଛାଡ଼େ ନା। ତାପରେ ତମମାନେ ଏ ଘରର ମାନ ମର୍ଯ୍ୟାଦା ସଂସ୍କାର ସବୁ ଭୁଲିଗଲ କେମିତି? ତମମାନଙ୍କ ଭିତରେ ଯେତେ ଯାହା ହଉ, ତମେ ମା ଲକ୍ଷ୍ମୀଙ୍କୁ ଅପମାନ କରିବ, ଖାଦ୍ୟକୁ ନିନ୍ଦା କରିବ, ତମମାନଙ୍କ ଭିତରେ ଏତେ ସାହସ କେମିତି ହେଲା?
ମୁଁ ଗୋଟେ ଚାମଚ ପାଟିରେ ଦଉ ଦଉ ଜାଣିଗଲି ଯେ ଏ ଖାଦ୍ୟ ସବୁ ଅଭି ତିଆରି କରିଛି। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେମାନେ କେମିତି ଜାଣିପାରିଲନି?
ଠିକ ଅଛି ମା, ସେମାନେ କେହି ବି ନ ଖାଆନ୍ତୁ, ମୁଁ ଅଛି ନା, ମୁଁ ଏ ସବୁ ଖାଇବା ଖାଇଦେବି।
ୟା ଆଗରୁ ପନିଶମେଣ୍ଟ ଦେଲାବେଳେ ତମମାନଙ୍କୁ ମାନିନୀ ସେଭ୍ କରିଦେଲେ, ବଟ୍ ଏବେ ମୁଁ ତମକୁ ଯେଉଁ ପନିଶମେଣ୍ଟ ଦେବି ସେଥିରେ ତମକୁ କେହି ବି ସେଭ୍ କରିପାରିବେନି। ତମେ ତିନି ଜଣ ଆଜି ଗୋଟେ ସ୍ପୁନ୍ ବି ଖାଇବା ଖାଇପାରିବନି।
ସତରେ ମୁଁ ଏଥରକ ଏମିତି ଧ୍ୟାନ ରଖିବି ଯେ ତମେମାନେ ଯେମିତି କେବେ କିଛି ଖାଇପାରିବନି। ଧନମାନେ, ତମେମାନେ ଖାଇବ ନା ତମ ସ୍ତ୍ରୀମାନଙ୍କ ସହିତ ତମେମାନେ ବି ଉପବାସ କରିବ? ମୋ ବୋହୂରାଣୀ ମାନେ ତ ଆଜି ଉପବାସ କରିବେ ନା?
ନା ନା, ଆମେ କାହିଁ ଉପବାସ କରିବୁ?
ଆମେ କାହିଁ ଉପବାସ କରିବୁ?
ଆମେ ଖାଇବୁ ନା ମା।
ଆମେ ଖାଇବୁ ନା।
ହଁ ହଁ, ସୁନା ପିଲା, ଖାଅ। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଆଜି ତ ମୁଁ ପୁରା ପେଟ ଭର୍ତ୍ତି କରିକି ଖାଇବି।
ଅପା, ଏସବୁ କ'ଣ? ଯୋଉ ତୀର ଆମେ ମାରିଥିଲେ ସେ ତୀର ବୁମେରାଙ୍ଗ ହେଇ ଆସି ଆମକୁ କଷ୍ଟ ଦେଲାଣି। ଗୋଟେ ହିରୋଇନ ଆମେ ସବୁ କମେଡିଆନ ହେଇସାରିଲେଣି। ମୁଁ ଜାଣିପାରୁନି ଭଗବାନ ଆମ ଭାଗ୍ୟରେ କ'ଣ ଲେଖିଛନ୍ତି। ଆମର ସବୁ ଖୁସି ସବୁ ସୁଖ ଆମଠୁ ଦୂରେଇ ଯାଉଛି। ଯେତେବେଳେ ପ୍ରଥମ ଥର ପାଇଁ ସେ ପୋଡ଼ପିଠାକୁ ନେଇ ଏତେ ହଙ୍ଗାମା ହେଇଥିଲା ନା, ଆମେ ଯଦି ସେତେବେଳେ ସତର୍କ ହେଇଯାଇଥାନ୍ତେ, ତାହେଲେ ଆଜି ଏସବୁ ପ୍ରୋବ୍ଲେମ ହେଇନଥାନ୍ତା।
ହଁ ଅପା, ଯେତେବେଳେ ଏଜେ ରୋଷେଇ କରୁଥିଲେ ସେତେବେଳେ ଏଜେ ରୋଷେଇ କରିଛନ୍ତି ବୋଲି ଆମେ ଜାଣି ଯାଉଥିଲେ, ହେଲେ ଆଜି କାହିଁକି ଜାଣିପାରିଲେନି?
କାହିଁକି ନା ଆମ ମାଇଣ୍ଡସେଟ୍, ଆମେ ଆଗରୁ ଭାବିଥିଲୁ ମାନିନୀକୁ ଇନସଲ୍ଟ କରିବୁ ବୋଲି, ସୋ ଆମେ ଜାଣିପାରିଲୁନି।
ସବୁ ଠିକ ଯେ, ହେଲେ ସକାଳ ପର୍ଯ୍ୟନ୍ତ ଆମେ କେମିତି ଉପାସରେ ରହିବା? ଅପା, ସତରେ କଣ ଆମକୁ ଏମିତି ଉପାସରେ ରହିବାକୁ ହବ?
ଅପା, ମୁଁ ତ ଜମା ଭୋକରେ ରହିପାରିବିନି, ଠକିନା ପଡ଼ିକି ମରିଯିବି।
ତମେ ଦି ଜଣ ମର କି ବଞ୍ଚ, ଏ ଯେ ପନିଶମେଣ୍ଟ ଦେଇଛନ୍ତି ଯେତେବେଳେ, ଆମେ ତିନି ଜଣ ତାକୁ ମାନିବାକୁ ବାଧ୍ୟ।
ଅପା, ତମେ ତ ମୋ କଥା ଜାଣିଛ ନା, ମତେ ବହୁତ ଜୋରେ ଭୋକ ଲାଗେ ଆଉ ମୁଁ ଜମା ବି ଭୋକ ସମ୍ଭାଳି ପାରେନି। ଅପା, ଚୁପ୍ କିନା କଣ ଟିକେ ଖାଇଦେଲେ ହବନି?
ନା ନା ମାନେ ନା, ଖାଇବା ତ ଦୂରର କଥା, ଆମେ ଗୋଟେ ଡ୍ରପ୍ ପାଣି ବି ପିଇବାନି। ଆମକୁ ଭୋକ ଲାଗିଲା ବେଳେ, ଆମେମାନେ ଯେତେବେଳେ ଭୋକରେ ଛଟପଟ ଡାକୁଥିବା, ସେତେବେଳେ ଆମର ମନେ ପଡ଼ିବା ଉଚିତ ଏ ସିଚୁଏସନ୍ କାହା ପାଇଁ କ୍ରିଏଟ୍ ହେଇଛି ଆଉ ଏସବୁ ପାଇଁ କିଏ ଦାୟୀ। ଯାହା ବି ହେଇଯାଉ, ତମେ ଦି ଜଣ ଗୋଟେ କଥା ମନେ ରଖିବ, କୌଣସି ସିଚୁଏସନରେ ବି ଆମର ଯେମିତି ରାଗ ନ କମୁ। ଆମକୁ ଯେତେବେଳେ ଭୋକ ହବ, ଆମର ରାଗ ବଢ଼ିବା ଉଚିତ। ଆଜିର ଏ ଘଟଣାକୁ ଆମକୁ ଗୋଟେ ଲେସନ୍ ହିସାବରେ ନେବାକୁ ପଡ଼ିବ ଆଉ ଆମ ହାରିବାର ସ୍ୱାଦକୁ ମାନିନୀକୁ ଚାଖିବାକୁ ପଡ଼ିବ।
ୟେସ୍।
ଅପା, ତମେ ଠିକ କହିଛ।
ଖାଲି ସେତିକି ନୁହଁ, ଆଜି ପରଠୁ ଆମ ତିନି ଜଣକୁ ଆହୁରି ଅଧିକା କେୟାରଫୁଲି ରହିବାକୁ ପଡ଼ିବ ଆଉ ସେ ମାନିନୀକୁ ସବୁବେଳେ ଟାର୍ଗେଟରେ ରଖିବାକୁ ପଡ଼ିବ। ଆଉ ଶୁଣ, ଆମେ ଯେମିତି ତାର ଟାର୍ଗେଟ ନ ହେଇଯାଉ, ସେଥିପାଇଁ ଆମକୁ ଆହୁରି ଅଧିକା କେୟାରଫୁଲ ହେଇ କାମ କରିବାକୁ ପଡ଼ିବ।
ହୁଁ, ତମେ ଠିକ କହିଛ ଅପା। ଆମକୁ ଟିଜ୍ କରିବା ପାଇଁ ସେ ମାନିନୀ ଆମ ଆଗରେ ଆସିକି ଖାଇଲେ ବି ଆମେ ତା କଥାରେ ପଡ଼ିବାନି କି କିଛି ବି ଖାଇବାନି।
ନା, ଆମେ ତ ପୁରା ତା ଆଗରେ ପଥର ପାଲଟିଯିବା, ପଥର।
ତାହେଲେ ମତେ ତମେ ଦି ଜଣ ପ୍ରମିସ୍ କର, ଆମେ ଏ ପନିଶମେଣ୍ଟକୁ ନିଶ୍ଚୟ ପୂରା କରିବା।
ହଁ, ମୁଁ ଭୋକରେ ପଛେ ମରିଯିବି, ହେଲେ ଖାଇବା ତ ଦୂରର କଥା, ପାଣି ଟୋପେ ବି ପିଇବିନି।
ମୁଁ ବି ପ୍ରମିସ୍ କରୁଛି।
ମାନିନୀ, ଏ ରନ୍ଧାରନ୍ଧି ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବାକୁ ହେଲେ ମୋତେ ଆଗ ସାରା ନାମକ ମସଲାକୁ ନିଜ କବ୍ଜାକୁ ଆଣିବାକୁ ପଡ଼ିବ। ତାପରେ ଲକ୍ଷ୍ମୀ ନାମକ ମସଲାକୁ ମୋତେ ବଶୀଭୂତ କରିବାକୁ ପଡ଼ିବ। ଆଉ ତାପରେ, ହଁ, ତାପରେ ଗରମ ମସଲା ଅମ୍ବିକାଙ୍କୁ। ହେଲେ ଅମ୍ବିକାଙ୍କୁ ନିଜ କବ୍ଜାକୁ ଆଣିବା ତ ଏତେ ସହଜ ହବନି, କିନ୍ତୁ ସମସ୍ତଙ୍କ ମନକୁ ଜିତି ପାରିଲେ ସିନା ମୁଁ ମୋ ଦାୟିତ୍ୱକୁ ଠିକରେ ତୁଲେଇ ପାରିବି, ନହେଲେ ଏଜେଙ୍କ ଆଗରେ ମୁଁ ଛୋଟ ହେଇଯିବିନି। ଠିକ ଅଛି, ମୋତେ ଆଗ ଶେଷ ଧାଡ଼ିଆଡ଼ୁ ଆରମ୍ଭ କରିବାକୁ ପଡ଼ିବ, ମାନେ ବୋହୂ ନମ୍ବର 3କୁ ମୋତେ ଆଗ ମୋ କବ୍ଜାକୁ ଆଣିବାକୁ ପଡ଼ିବ।
କେତେ ସ୍ୱପ୍ନ ଦେଖିଥିଲି ଲାଇଫରେ, ଏମିତି କରିବି ସେମିତି କରିବି, ବହୁତ ଆଗକୁ ଯିବି, ହେଲେ ବାହାଘର ପରେ କିଛି ବି ହେଇପାରିଲାନି। ଏ ସାର୍ଟିଫିକେଟ ସବୁ ରଖିକି ପୂଜା କରିବା ଛଡ଼ା କାମ କଣ ଯେ? ତମକୁ କହୁଛି, ଶୁଣାଯାଉଛି ନା ଶୁଣାଯାଉନି? ତମକୁ କହିକି ପୁରା ବେକାର, କିଛି ଲାଭ ନାହିଁ।
ତମର ଏ ଗୋଟେ କଥା ମୁଁ କେତେଥର ଶୁଣିବି? ହଁ, ଅଯଥା ମୁଣ୍ଡ ଗରମ କରନି, ମୋତେ ମୋ କାମ କରିବାକୁ ଦିଅ। ପ୍ରାୟତଃ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ।
ରୁହ, କୁଆଡ଼େ ଯାଉଛ? ରୁହ, ଯାଅ ସମସ୍ତେ ପଳାଅ, ମୋ ପାଇଁ ତ କାହାର ବି ଚିନ୍ତା ନାହିଁ।
ସରସ୍ୱତୀ।
ଆପଣ କ'ଣ ପାଇଁ ଆସିଛନ୍ତି ଆପଣ?
ବିଚାରୀ ଭୋକରେ ନା ରାଗ ଆହୁରି ବେଶୀ ବଢିଯାଏ। ତମେ ତ କିଛି ଖାଇନ, ସେଇଥିପାଇଁ ମୁଁ ପଚାରିବାକୁ ଆସିଥିଲି।
ଥାଉ, ସେ ଦେଖାଣିଆ ପ୍ରେମ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଅଲରେଡି ଆପଣଙ୍କ ପାଇଁ ମୁଁ ବହୁତ ସହୁଛି। ଯାଆନ୍ତୁ, ଗଲେ ଆପଣ।
ଆରେ ଆରେ, ଦେଖି ଦେଖି, ବାପରେ, ତମେ ତ ମ୍ୟାଟ୍ରିକରେ ବହୁତ ଭଲ ନମ୍ବର ରଖିଛ। ତମେ ତ ବହୁତ ଭଲ ଷ୍ଟୁଡେଣ୍ଟ, ଗ୍ରେଟ୍।
ଇଏ ତ କିଛି ବି ନୁହଁ, ମୁଁ MBA କରିଛି, ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ। ଆଉ ଜାଣିଛନ୍ତି, ମୁଁ MBAରେ ପର୍ଟିକୁଲାର ଯେଉଁ ପ୍ରୋଜେକ୍ଟ କରିଥିଲି, ସେଇଥିପାଇଁ ମୋତେ ଆୱାର୍ଡ଼ ବି ମିଳିଥିଲା।
ସତରେ ମୁଁ ତମ ପାଇଁ ବହୁତ ଖୁସି। ସତରେ ତମେ କେତେ ଟ୍ୟାଲେଣ୍ଟେଡ ନାଇଁ?
ହେଲେ ଲାଭ କ'ଣ? ଖାଲି ଏ ସାର୍ଟିଫିକେଟକୁ ଦେଖୁଛି ଆଉ ରଖୁଛି। ଦିଅନ୍ତୁ।
ବୋହୂ ନମ୍ବର 3କୁ ବଶ କରିବା ଏବେ ବହୁତ ସହଜ। ବୋହୂ ନମ୍ବର 3, ତମକୁ ଭୋକ ଲାଗୁଥିବ ନୁହଁ?
ଭୋକ ତ ଲାଗୁଛି, ହେଲେ ଅମ୍ବିକା ଅପା ମନା କରିଛନ୍ତି ଆମେ କିଛି ବି ଖାଇବାନି। ଏବେ କ'ଣ କରିବି?
ଦେଖ, ତମ ଶାଶୁ ମା ସେତେ ବି ଖରାପ ନୁହଁ ଯେତିକି ତମେ ମାନେ ଭାବୁଛ। ମୋ ମନ ନା ବହୁତ ବଡ଼। ମୁଁ ଜାଣିଛି ମୋ ବୋହୂ ମାନେ କିଛି ବି ଖାଇନାହାନ୍ତି, ଆଉ ଏଇଟା ବି ଜାଣିଛି ଯେ ଭୋକରେ ରହିବା କେତେ କଷ୍ଟ। ସେଇଥିପାଇଁ
ସେଇଥିପାଇଁ କ'ଣ?
ନିଅ।
ଏ ଜାଗାରେ କେହି ବି ନାହାନ୍ତି, ଚକୋଲେଟ୍ ଖାଇଦେଲେ କେହି କିଛି ଜାଣିପାରିବେନି।
ଆରେ ଖାଇଦିଅ, ମୁଁ ଏଇ ଚକୋଲେଟ୍ ଆଣିବାରେ କେହି ବି ଦେଖିନାହାନ୍ତି। ଖାଇଦିଅ, ଖାଇଦିଅ।
Thank you.
You welcome. ସାରା, ଆଜି 4ଟା ବେଳେ ମତେ ତମେ ଦେଖା କରିବ।
କ'ଣ ପାଇଁ?
ଆଗେ 4ଟା ବେଳେ ଦେଖା କର, ତାପରେ ଜାଣିପାରିବ କ'ଣ ପାଇଁ। ମୁଁ ଆସୁଛି, ବାଏ।
4ଟାରେ ଦେଖା କରିବି, ହେଲେ କ'ଣ ପାଇଁ?
ସରସ୍ୱତୀ, ଶାଶୁମା ସିଏ ତମ ରୁମରେ କ'ଣ କରୁଥିଲେ? ସିଏ ତମକୁ କିଛି କହୁଥିଲେ କି?
ସିଏ ତ ମାନେ
ଚକୋଲେଟ୍ ପ୍ୟାକେଟ୍। ସରସ୍ୱତୀ, ତମେ କ'ଣ ଏ ଚକୋଲେଟ୍ ଖାଉଥିଲ କି?
ନା ନା, ମୁଁ ତ ଖାଇନି, ସତ କହୁଛି ଅପା। ତମେ ତ ମନା କରିଥିଲ, ଆଉ ତମ କଥା ନ ମାନିକି ଖାଇବି ସେମିତି କ'ଣ ହେଇପାରିବ କି?
ଶୁଣ, ଆମ ଶାଶୁମା ଯଦି ତମକୁ ଲୋଭ ଦେଖାନ୍ତି ତାହେଲେ ତମେ ଖାଇବନି।
ସିଏ ତ ସେଇଆ ଚେଷ୍ଟା କରୁଥିଲେ, ମୋ ଆଗରେ ନା ଦେଖେଇ ଦେଖେଇ ଖାଉଥିଲେ, ଆଉ ସିଏ ଭାବିଥିଲେ ମୁଁ ଲୋଭ ସମ୍ଭାଳି ପାରିବିନି। ମତେ ବି ଯାଚିଲେ ଅପା, ହେଲେ ମୁଁ ସିଧା ସିଧା ମନା କରିଦେଲି।
Good, very good.
ସରି ଅପା, ଏତେ ଭଲ ଗୋଲ୍ଡେନ୍ ଚାନ୍ସ ମୁଁ ହାତ ଛଡ଼ା କରିପାରିଲିନି, ସରି।
ମୁଁ ସିଓର ବୋହୂ ନମ୍ବର 3 ମୋ ଜାଲରେ ପକ୍କା ପଡ଼ିଯିବେ। ବେଷ୍ଟ ଅଫ୍ ଲକ୍ ମାନିନୀ, ସାବାସ।
ସାରା, ସାରା।
ହଁ ଅପା, ମୁଁ ଏଇଠି ଅଛି।
ସାରା, ତୁ ଏଇଠି ଅଛୁ? ଆରେ ତୁ ଗୋଟେ କଥା ଜାଣିଛୁ କି ନାଇଁ?
ଆରେ କହିଲେ ସିନା ଜାଣିବି।
ଆଜି ଆମ ଫେଭରେଟ ୱେବ୍ ସିରିଜ OTT ରେ ରିଲିଜ ହଉଛି।
ୱାଓ, କେତେବେଳେ?
4ଟା ବେଳେ। ମୁଁ ତ ମୋର ସବୁ କାମ ସାରିକି ଫ୍ରି ହେଇଯାଇଥିବି।
ତାହେଲେ ଠିକ ଅଛି, ମୁଁ ବି ମୋର ସବୁ କାମ ସାରିଦେବି।
ସାରା, ତଥାପି ନା ତୁ ବହୁତ ଗ୍ରେଟ୍। କେଜାଣି ତୁ କେମିତି ଭୋକ ସମ୍ଭାଳିକି ରହିଛୁ। ମତେ ତ ଲାଗୁଛି ଭୋକରେ ଆସିଡିଟି ହେଇକି ମୋର ପୁରା ବାନ୍ତି ହେଇଯିବ। ହେଲେ ତୁ ତ ବହୁତ ଆରାମରେ ଅଛୁ।
ମତେ କଣ ଭୋକ ଲାଗୁନି?
ଲକି ଅପା, ମୁଁ ନା ତମଠୁ ଟିକେ ଷ୍ଟ୍ରଙ୍ଗ।
ହଁ, ଦେଖିବାକୁ ଗଲେ ତୁ ମୋଠୁ ଟିକେ ପତଳି, ହେଲେ ତୁ ମୋଠୁ ବହୁତ ଷ୍ଟ୍ରଙ୍ଗ।
ଅପା, ସେଥିପାଇଁ ଫିଜିକାଲି ଷ୍ଟ୍ରଙ୍ଗ ହବା କିଛି ଦରକାର ନାହିଁ, ମାଇଣ୍ଡ ମେଣ୍ଟାଲି ଷ୍ଟ୍ରଙ୍ଗ ହବା ନିହାତି ଦରକାର। ଆଜି ଯାହା ବି ହେଇଯାଉ ମୁଁ ଖାଇବିନି ବୋଲି ଡିସାଇଡ୍ କରିସାରିଛି, ସେଇଥିପାଇଁ ମୋତେ ଭୋକ ଲାଗୁନି।
ମୁଁ ତ କିନ୍ତୁ ମୋ ମନକୁ ବିଲକୁଲ କଣ୍ଟ୍ରୋଲ କରିପାରୁନି। ମତେ ନା ବହୁତ ଜୋରସେ ଭୋକ ଲାଗିଲାଣି। ସେଇଥିପାଇଁ ମୁଁ ଭାବିଛି ୱେବ୍ ସିରିଜ ଦେଖିକି ଟାଇମଟା କାଟିଦେବି, କେମିତି ଜଲ୍ଦି ଏ ରାତିଟା ପାହିଯାଉ ବାସ୍।
ଲକି ଅପା, ଫ୍ରିଜରେ କିଛି ଖାଇବା ଜିନିଷ ଥିବ, ଯାଇକି ଟିକେ ଖାଇଦଉନ।
ନା ନା ନା, ସେ ମାନିନୀ କହିଦବ।
ଆରେ କମନ ଅପା, ସିଏ କ'ଣ କହିବ ଯେ, ସିଏ ତ ମୋତେ
ସିଏ ତତେ କଣ ତତେ?
ନା ମାନେ ତାରି ପାଖରୁ ମୋତେ ଏ ଆଇଡ଼ିଆ ମିଳିଛି। ସିଏ ଥରେ ଲୁଚେଇ ଖାଇନଥିଲେ କି, ତମର କ'ଣ ମନେ ନାହିଁ?
ଆରେ ସାରା, ସିଏ ଖାଉ, ତା ଲେବଲ ହିଁ ତ ସେଇଆ। ହେଲେ ଅମ୍ବିକା ଆପା ଆମ ଉପରେ ବିଶ୍ୱାସ କରିଛନ୍ତି, ଆମେ ଯଦି ଖାଇଦବା ସେ ଆମକୁ ଖରାପ ଭାବିବେନି।
ଲକି ଅପା ଛାଡ଼ ନା, ସେମିତି କିଛି ବି ହବନି।
ତୁ ସେ କଥା ଛାଡ଼ିଲୁ, ଶୁଣେ, 4ଟା ବେଳେ ତୁ ଯେମିତି ମିସ୍ ନ କରୁ, ହେଲା?
ଓକେ ଡନ୍, ମୁଁ ଠିକ୍ 4ଟା ବେଳେ। ନା ନା, ତମେ ଦେଖ, ମୁଁ ଦେଖିବିନି।
କଣ ପାଇଁ?
ସାରା, ଆଜି 4ଟା ବେଳେ ମତେ ତମେ ଦେଖା କରିବ।
ଆକ୍ଚୁଆଲି ମୋର ନା ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି,
କି ଇମ୍ପୋର୍ଟାଣ୍ଟ କାମ?
ସେଇଟା ମୁଁ ତମକୁ ପରେ କହିବି। ହଉ ଲକି ଅପା, ମୁଁ ଏବେ ଆସୁଛି।
ୟାର ପୁଣି କି ଇମ୍ପୋର୍ଟାଣ୍ଟ କାମ ଅଛି?
No no, yes of course. ଆମେ ଯେତେବେଳେ out of country business setup କରିବା ପାଇଁ ଭାବିଛୁ, ସେତେବେଳେ ଯାହା ବି ପ୍ରୋବ୍ଲେମ୍ ଆସିବ ଆମକୁ ତ ଫେସ୍ କରିବାକୁ ପଡ଼ିବ। It's a challenge for us. And listen, ମୁଁ ମୋ ପିଲାମାନଙ୍କ ଠାରୁ ନୋ ଶବ୍ଦ କେବେ ବି ଶୁଣିବାକୁ ଚାହେଁନି। ତମମାନେ ସବୁବେଳେ ଗୋଟେ କଥା ମନେ ରଖିବ, ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡ ସେଟଅପ୍ ରଖିବାକୁ ପଡ଼ିବ। ଆଣ୍ଡ ଦୁନିଆରେ କିଛି ବି ଇମ୍ପସିବଲ୍ ନୁହଁ, everything is possible and AJ believes it.
ହେ ଭଗବାନ, 4ଟା ବାଜିଗଲାଣି, କେଜାଣି କ'ଣ ସେ ମୋତେ କି ଗୋଲ୍ଡେନ୍ ଅପରଚ୍ୟୁନିଟି ଦେବେ।
Okay fine, ଶୁଣ, ତୁ ସେଠି ସବୁ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ ସେ ବିଷୟରେ ମୋତେ କହ। One minute hold on. Saraswati, ଜ୍ଞାନକୁ ଦେଖିଛ? କୁଆଡ଼େ ଗଲେ ସିଏ?
ଜ୍ଞାନ ଅମ୍ବିକା ଅପାଙ୍କ ପାଖରେ ଅଛନ୍ତି।
ସରସ୍ୱତୀ, ଏଠିକି ଆସ। ସରସ୍ୱତୀ, ମୋ କଥା କମ୍ପ୍ଲିଟ୍ ହେଇନି, ମୋତେ ଇଗ୍ନୋର କରି କୁଆଡ଼େ ଯାଉଛ?
ସରି ଯେ, କୁହନ୍ତୁ ନା ପ୍ଲିଜ୍।
ଓକେ, ମୁଁ ଏବେ ଯାହା ବି କହିବି ତୁମେ ତାକୁ ନୋଟ୍ କରିବ।
କି ମୁଁ? ନା ନା, ଏ ଯେ ମାନେ ବାହାରେ ସିଏ
କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନା ମାନେ ସିଏ
ଓ କ'ଣ ସିଏ ତୁମର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି? ଯାହା କହୁଛି ସେୟା ନୋଟ୍ କର।
ହଁ ଯେ କରୁଛି।
ହଁ ଆକାଶ, କହ, ନୋଟ୍ କର।
ଗଡ୍, ଏଠି ତ ଫୋନରେ କଥା ହଉଛନ୍ତି, ମତେ କାହିଁ ଏଇଠି ଛିଡ଼ା କରୁଛନ୍ତି?
4ଟା ବାଜିଗଲା, ହେଲେ ସାରା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ସାରା କ'ଣ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ରିଜେକ୍ଟ କରିଦେଲେ ନା କ'ଣ? ନା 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 ନା, ଚାନ୍ସ ନାହିଁ। ସାରା ପରି ଝିଅ ଏତେ ଭଲ ଚାନ୍ସକୁ କେବେ ବି ମିସ୍ କରିବେନି। ଆଉ କିଛି ସମୟ ୱେଟ୍ କରିବି, ସାରା ନିଶ୍ଚୟ ଆସିବେ। ଯଦି ସାରା ନ ଆସିବେ ତାହେଲେ ମୋର ତାଙ୍କୁ ଏଠି ୱେଟ୍ କରିବାଟା ବେକାର ହେଇଯିବ। ନା ନା, ସାରା ନିଶ୍ଚୟ ଆସିବେ। ହଁ, ସାରାଙ୍କୁ କବ୍ଜା କରିବା ଆଗରୁ ଯଦି ମସଲା ନମ୍ବର 1 ଆଉ 2 ମୋର ସବୁ ପ୍ଲାନ୍ ଫ୍ଲପ୍ କରିଦିଅନ୍ତି ତାହେଲେ? ନା ନା, ମତେ ତପସ୍ୟା କରିକି ସାରାଙ୍କୁ ଏଠିକି ଆଣିବାକୁ ପଡ଼ିବ। ହଁ, Sara, Sara, Sara.
I think ସବୁକିଛି କ୍ଲିୟର ହେଇଗଲା। ଗୁଡ୍। ସରସ୍ୱତୀ, ସବୁକିଛି ନୋଟ୍ କରିଛ ନା?
ହଁ ଆଜି ଦେଖୁନାହାନ୍ତି, ଦେଖନ୍ତୁ।
ହଁ ସରସ୍ୱତୀ, ସରସ୍ୱତୀ। ଜ୍ଞାନ, ତମେ ଅମ୍ବିକା ପାଖକୁ ଯାଇଥିଲ?
Yes sir.
ସେଠୁ ମୋ ପାଖକୁ ଆସିବା ପାଇଁ ତମକୁ ଏତେ ସମୟ ଲାଗିଲା? କୁଆଡ଼େ ଯାଇଥିଲ?
ସାର୍, ଟଏଲେଟ୍ ଯାଇଥିଲି।
କ'ଣ ଫାଇଲ୍ ନେଇକି ତମେ ଟଏଲେଟ୍ ଯାଇଥିଲ? ଓକେ, ମୁଁ ସରସ୍ୱତୀ କହି ସବୁ ପଏଣ୍ଟ ନୋଟ୍ କରିଛି, ତାକୁ ଫଲୋଅପ୍ କର। ଆଉ ଆକାଶକୁ ଲୁପ୍ରେ ରଖି ମେଲ୍ କରିଦିଅ। ଓକେ?
Yes sir.
Office କପିରେ ମୋତେ ମାର୍କ କରିଦେବ।
Sure sir, don't worry. Market ଯିବା। Market meeting with foreign members. ବାহ, 4ଟା ବେଳେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଭାଗ୍ୟ ବଦଳିଯିବ। ଏ ମ୍ୟାଡ଼ାମ ଏସବୁ କ'ଣ ଲେଖିଛନ୍ତି, ମୋ ମୁଣ୍ଡରେ କିଛି ପଶୁନି। ସାର୍, ମ୍ୟାଡ଼ାମ ଏ ନୋଟ୍ରେ କ'ଣ ଲେଖିଛନ୍ତି ମୋ ମୁଣ୍ଡରେ କିଛି ବି ପଶୁନି।
What
sir, A golden ଅପରଚ୍ୟୁନିଟିଟା କ'ଣ ଆଉ କାହା ଭାଗ୍ୟ ବଦଳିବ? ସାର୍, ମୋ ଭାଗ୍ୟ ବଦଳିବ କି? ସାର୍, ମୋ ନା
ନନସେନ୍ସ, ମୁଁ ସେମିତି କିଛି ବି କହିନି। ସେ କ'ଣ ଲେଖିଛନ୍ତି ସେ କଥା ତାଙ୍କୁ ପଚାର।
ସାର୍ ଲେଖା ହେଇଛି ଭାଗ୍ୟ ବଦଳିବା କଥା।
ଜ୍ଞାନ, ବାରମ୍ବାର ମୋତେ ଗୋଟେ କଥା ପଚାରିଲେ ମୁଁ ତମ ଭାଗ୍ୟ ବଦଳି ଦେବି। ଅଣ୍ଡରଷ୍ଟାଣ୍ଡ?